କି। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ, କେଉଁଠି ନିବାସ ତୁମର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ, କେଉଁଠି ନିବାସ ତୁମର? ହେ ପ୍ରଭୁ, ତମେ କିଏ? ତମେ କିଏ ପ୍ରଭୁ? ତୁମେ କିଏ? ତମର ବାସ କୋଉଠି? ତମେ କୋଉଠି ଅଛ? ତମେ ଦେଖିବାକୁ କେମିତି? ଟିକେ କୁହ, ତମେ କିଏ? ତମର ପରିଚୟ ଦିଅ। କହିଲେ ଭଗବାନ ବି କଣ କହୁଛନ୍ତି? କିଏ କହିଥାନ୍ତି ତୁମେ ନିର୍ଗୁଣ ନିରାକାର, କିଏ ପୁଣି କହିଥାନ୍ତି ସଗୁଣ ସାକାର। ରୂପ ବା ରୂପ, ରୂପ ବା ରୂପ, କେଉଁ ସ୍ୱରୂପ ତୁମର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ, କେଉଁଠି ନିବାସ ତୁମର? ପ୍ରଭୁ, ତୁମେ କିଏ? କିଏ କହିଥାନ୍ତି ତୁମେ ନିର୍ଗୁଣ ନିରାକାର? ଯଦି ବାଜା ବାଲା କିଏ ଅଛନ୍ତି, କାହାକୁ ଟିକେ ଧରିକି ଆସିବେ। କାଲି ଶେଷ ଦିନ ନା, ବଢିଆ ହୁଅନ୍ତା ଟିକେ। ଏତେ ସୁନ୍ଦର ହାରମୋନିୟମ ବି ଅଛି, ଟୁଟୁ ଭାଇ ଦେଇଛନ୍ତି। ଗୋଟେ ବାଜା କିଏ ବଜେଇଥାନ୍ତା, ସୁନ୍ଦର ହେଇଥାନ୍ତା, ଆହୁରି ଚମତ୍କାର ହେଇଥାନ୍ତା, सोने पे सुहागा ହେଇଥାନ୍ତା। ନଉ କିଛି ପଇସା ବି ଦେଲେ ଆମେ ଦେଇଦବା, କିଛି ନାହିଁ। ଦେଖୁଥାନ୍ତୁ। ଠିକ ଅସ୍ତୁ, ଆଗକୁ ବଢିବା। ତ କିଏ କହିଥାନ୍ତି ତୁମେ ନିର୍ଗୁଣ ନିରାକାର? ପ୍ରଭୁ, ତମେ ନିର୍ଗୁଣ ଆଉ ନିରାକାର, ତମ ପାଖରେ କିଛି ନା ଗୁଣ ଅଛି ନା ଆକାର ଅଛି। ତମେ କିଏ? ନା ତମେ ହଉଛ କିଏ ନା ସମ୍ପୂର୍ଣ୍ଣ ଭାବରେ ନିରାକାର। ନିରାକାର ନା? ହଁ, କହୁଥିଲି ନା ଆପଣମାନଙ୍କୁ, ଜଣେ ବାବା ଆସିଲେ, ପିଲାମାନେ ସବୁ ଦାଣ୍ଡରେ ଖେଳୁଥିଲେ। ଆସିଲେ ବାବା, ଗୋଟେ ସୁନ୍ଦର ବାଜା ଧରିକି ଆସିଲେ ଏବଂ କହିଲେ କଣ? ଅଲେଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଜନ ମନ ରଞ୍ଜନ, ଜନ ମନ ରଞ୍ଜନ ନାରାୟଣ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲେଖ ନିରଞ୍ଜନ କହିକି ପଶିଗଲେ। ଜାଣିପାରୁଥିବେ ଆପଣମାନେ, ଅଲେଖ ବାବା ଜଣେ ଆସିଲେ, ସାଧୁ ଜଣେ, କୌପିନୀ ଖଣ୍ଡେ କେବଳ ପିନ୍ଧିଛନ୍ତି, ସୁନ୍ଦର ହାତରେ ଗୋଟେ ଡପୁଲି ଅଛି। ହଁ, ଆଉ ସୁନ୍ଦର ଭାବରେ ପ୍ରେମରେ ଆତୁର ହେଇକିରି ଧାର ଧାର ଲୁହ ବାହାରୁଛି, ପ୍ରେମରେ ଭଜନ କୀର୍ତ୍ତନ କରି କରି ଗାଁ ଭିତରେ ପ୍ରବେଶ କଲେ। ଯାହା ଯିଏ ଗଣ୍ଡାଟେ ଆଣିକି ଟିକେ ଦାନ ପୁଣ୍ୟ କଲା, ଚାଉଳ ମୁଠାଟେ ଖାଦ୍ୟ ଟିକେ ସିଏ ଖାଆନ୍ତି। କାହାର ବରଣ୍ଡାରେ ବି ବସନ୍ତିନି, କାହାର ହାତରୁ ଖାଆନ୍ତିନି, ମାନେ କାହାର ବର୍ତ୍ତନରେ ବି ସେ ଖାଆନ୍ତିନି। ତ କିଛି ପତ୍ରରେ ଦନାରେ ଖାଇକିରି ଫୋପାଡ଼ନ୍ତି। ତ ପଶିଲେ ଭିତରେ, ହାତରେ ଖଣ୍ଡେ ସୁନ୍ଦର ବାଦ୍ୟ ଅଛି, ବଜେଇ ବଜେଇକିରି ଗାଇ ଗାଇକି ପଶିଲେ। ପିଲାମାନେ ଖେଳୁଥିଲେ ସମସ୍ତେ। କଣ ଗାଇଲେ ନା, ରୂପରେଖ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ବୋଲ, ରୂପରେଖ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ରୂପରେଖ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ବୋଲ, ରୂପରେଖ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ତ ବାବାଙ୍କ ପାଟିରୁ ଏ ସୁନ୍ଦର କଥା ଶୁଣିକିରି, ଗୀତ ଭଜନ ଶୁଣିକିରି, କୀର୍ତ୍ତନ ଶୁଣିକିରି ପିଲାମାନେ ବାଲି ଖେଳୁଥିଲେ। ଦଳେ ପିଲା, 5 ବର୍ଷ, 7 ବର୍ଷ, 3 ବର୍ଷର ଛୁଆ ସବୁ ମିଶିକିରି ଖେଳୁଥିଲେ। ପିଲାମାନେ ସବୁ କଥା ହେଲେ, ଆଲେ ଦେଖ ଦେଖ, ବଢିଆ, କିଏ ଗୋଟେ ଜଣେ ବାବା ଆସିଲେ, ଦେଖଲେ କେତେ ବଢିଆ ହେଲେ ଦେଖ ନା। ହଁ, କିଏ ସେ ବାବା? କଣ କହୁଛନ୍ତି ଦେଖ। ରୂପ ରେଖ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ବାବା ବୁଢା ହେଲେଣି ତ କଣ ଗୋଟେ ଧରିବେ ବୋଲି କହୁଛନ୍ତି, ଧରି ପାରୁନାହାନ୍ତି। ପିଲେ ଚାଲଲେ, ଆମେ ସବୁ ମିଶିକିରି ଧରିବା, ଚାଲଲେ ଚାଲଲେ ପିଲେ। ତ ଖନେଇ ଖନେଇକିରି ପିଲା ସବୁ କଥା ହେଲେ। ଆଉ ପିଲାମାନେ ସବୁ ହଁ ଚାଲ ଚାଲ ଚାଲ, ଧରିବା ଚାଲ, ଧରିବା ଚାଲ। ସବୁ ପିଲାମାନେ ଚାଲିଲେ ଏକଦମ ପୁରାପୁରି। ବାବା ବାବା, ତମେ କଣ ଧରି ପାରୁନ ବାବା, କହୁନ ଆମେ ଧରିଦେବୁ।
ତ ଭଳିଆ ଖନେଇ ଖନେଇ କହିଲେ। ବାବା ପୁଣି ପିଲାମାନଙ୍କୁ ଦେଖିକି ମୁଣ୍ଡରେ ଆଉଁସି ଦେଲେ ହାତ, କହିଲେ କି ରୂପ ରେଖ ନାହିଁ ହେ, ଧରିବ କିଏ ତାକୁ ଧରିବ କିଏ? ପିଲାମାନେ କହିଲେ କି ବାବା ଗୋଟେ କଣ ଧରି ପାରୁନାହାନ୍ତି, ଚାଲ ଆମେ ଧରିଦବା। ପିଲାମାନେ ସମସ୍ତେ କହିଲେ ଧରିବୁ ଆମେ ରେ, ଧରିବୁ ଆମେ, ଚାଲ ପିଲେ ଧରିବୁ ଆମେ ରେ, ଧରିବୁ ଆମେ। ଓ ମାନେ ଅର୍ଥାତ ଅବୋଧ ବାଳକ ମାନେ, ଅଜ୍ଞାନୀ ପିଲାମାନେ, ଅର୍ଥାତ ନିର୍ବୋଧ ପିଲାମାନେ, ସୁନ୍ଦର ନିର୍ମଳ ହୃଦୟ ତାଙ୍କର। ଓହୋ, ସେମାନେ କହିଲେ ଚାଲ ଆମେ ସବୁ ଧରିଦବା। କିଏ କଣ ବୁଝିଲା ମୁଁ ଜାଣିନି, କିନ୍ତୁ ଏହା ଶିକ୍ଷା ଆମ ସମସ୍ତଙ୍କୁ ମିଳିଲା ଯେ ଯୋଉ ଭଗବାନଙ୍କୁ ଜମା ଧରି ହବନି ବୋଲିକିରି ନିର୍ଣ୍ଣୟ ନିଆହଉଛି, ଭଗବାନଙ୍କର ରୂପ ନାହିଁ କି ରେଖ ନାହିଁ, ସିଏ ହଉଛନ୍ତି ଅଦୃଶ୍ୟ, ସିଏ ହଉଛନ୍ତି କଣ ନା ଅଲେଖ, ନିରାକାର ସିଏ, ତାଙ୍କୁ କିଏ ଧରିବ, ତାଙ୍କୁ କିଏ ଧରିବ, ତାଙ୍କୁ କେହି ବି ଧରି ପାରିବେନି। ଏହା କହିକିରି ସମସ୍ତେ ନାହିଁ ନାହିଁ କରିଦିଅନ୍ତି ଏବଂ ସମସ୍ତେ ନାସ୍ତି ବଚନ ଶୁଣେଇକିରି ହଜାର ହଜାର ବର୍ଷ ଯାଇକିରି ବିଭିନ୍ନ ପ୍ରକାର ଅର୍ଥାତ ହିମାଳୟର ଗହ୍ୱରରେ ରହିକିରି ଆରାମରେ ତପସ୍ୟାରତ ରହିଯାନ୍ତି। ତ ଉଇହୁଙ୍କା ହେଇଯାନ୍ତି, ହେଲେ ବି ଭଗବାନଙ୍କୁ ଧରିବାର ସାମର୍ଥ୍ୟ ନଥାଏ। ଆଉ ସେଇ ଭଗବାନଙ୍କୁ ଆଜି କୁନି କୁନି ପିଲାମାନେ, ନିର୍ବୋଧ ପିଲାମାନେ ଆଉ ନିର୍ମଳ ହୃଦୟବାର ପିଲାମାନେ ଭକ୍ତିରେ ଗଦଗଦ ହେଇକିରି ସେମାନେ କହୁଛନ୍ତି ଆମେ ଧରିଦବୁ, ଆମେ ଧରିଦବୁ। ତେଣୁକରି ମା ଭଉଣୀମାନେ, ଭାଇମାନେ, କହିବାର ତାତ୍ପର୍ଯ୍ୟ ହଉଛି ଯେ ଭଗବାନ ନିରାକାର ନା ଭଗବାନ ସାକାର? ଜୋରେ କୁହନ୍ତୁ। ନିରାକାର। ଠିକ। ଯେଉଁମାନେ ନିରାକାର କହୁଛନ୍ତି ଦୁଇ ହାତ ଉପରକୁ ଟେକି ଦିଅନ୍ତୁ ପ୍ରେମରେ। ଭଗବାନ ହଉଛନ୍ତି ନିରାକାର। ଜୋରେ କରତାଳି ହୁଳହୁଳି ଆପଣମାନଙ୍କ ପାଇଁ। ଓହୋ, ନାଇଁ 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 ନାଇଁ, ଯଦି ଭଗବାନ ନିରାକାର ତେବେ ଖାଆନ୍ତି କେମିତି? ଯଦି ଭଗବାନ ନିରାକାର, ଶବରୀ ମାଙ୍କ ହାତରୁ ଅଇଁଠା କୋଳି ଖାଇଦେଲେ କେମିତି ମା ଭଉଣୀ ମାନେ, ଭାଇମାନେ? ଯଦି ଭଗବାନ ନିରାକାର, 60 ପଉଟି ଭୋଗ କାହିଁକି ଲାଗୁଛି? ଯଦି ଭଗବାନ ନିରାକାର, ତେବେ ମୀରାବାଇଙ୍କର ଲୋରି କେମିତି ଶୁଣୁଛନ୍ତି? ଯଶୋଦା ମାଙ୍କର ଲୋରି କେମିତି ଶୁଣୁଛନ୍ତି? ତେଣୁ କରିକିରି कौन कौन कहता है भगवान सुनता सुनते नहीं। କିଏ କହୁଛି ଭଗବାନ ନିରାକାର, କିଛି ଶୁଣନ୍ତିନି, କିଛି ଖାଆନ୍ତିନି, କିଛି ଚାଲନ୍ତିନି, ବୁଲନ୍ତିନି, ଖେଳନ୍ତିନି, ହଁ, ଶୁଅନ୍ତିନି? କିଏ କହୁଛି? कौन कहता है भगवान सुनते नहीं। ଆଉ माँ मीराबाई जैसे तुम सुनाते नहीं। अच्युतम केशवम कृष्ण दामोदरम, अच्युतम केशवम कृष्ण दामोदरम, जानकी वल्लभम राम नारायणम, जानकी वल्लभम राम नारायणम। ଖାଲି ସେତିକି ନାହିଁ। कौन कहता है भगवान खाते नहीं, कौन कहता है भगवान खाते नहीं, सबरी माता के जैसे तुम खिलाते नहीं। अच्युतम केशवम कृष्ण दामोदरम, अच्युतम केशवम कृष्ण दामोदरम, राम नारायणम जानकी वल्लभम। ତେଣୁ କରିକିରି ଏମିତି ଏମିତି କଥା ବହୁତ କଥା ରହିଛି। ତେଣୁ କରିକିରି କହିବାର ଉଦ୍ଦେଶ୍ୟ ହଉଛି, ଭଗବାନ ଯଦି ନିରାକାର କହିବା ତେବେ ବି ଭୁଲ ହେଇଯିବ। ଯଦି ଭଗବାନ ନିରାକାର ନ କରି ସାକାର ବୋଲି କହିବା ତେବେ ବି ଭୁଲ ହେଇଯିବ। ଓହୋ, କେଡ଼େ ବିଶାଳ ଇଏ, ଏତେ ସୁନ୍ଦର ବିଶାଳ ଭାବନା ଗୁରୁଦେବଙ୍କର ବିଚାର ଯେ ଆସନ୍ତା କାଲିକି ସେଇ ଗ୍ରନ୍ଥ ମୁଁ ଫୋନ କରିକି ମଗେଇବି, ବାହାରୁ ବି ଆଣିକି ଏଠି ରଖିବା, ପୂଜନ କରିବା, ଆଉ ସେ ଗ୍ରନ୍ଥର ଥିବ ସାମ୍ନାରେ ଆପଣଙ୍କୁ କହିଲେ ତାର ପ୍ରଭାବ ଆହୁରି ସୁନ୍ଦର। ତେଣୁ କହିଲେ, କିଏ କହିଥାନ୍ତି ତୁମେ ନିର୍ଗୁଣ ନିରାକାର, କିଏ କହିଥାନ୍ତି ପୁଣି ସଗୁଣ ସାକାର। ଦଳେ କହୁଛନ୍ତି ଭଗବାନ ହଉଛନ୍ତି ନିରାକାର, ପୁଣି ଆଉ ଦଳେ କହୁଛନ୍ତି ନାଇଁ ନାଇଁ, ଭଗବାନ ହଉଛନ୍ତି ସାକାର। ଆଉ କଣ, ଆଉ ଦଳେ ଆସିଲେ କହିଲେ କଣ ନା, ଶାସ୍ତ୍ର କହଇ ତୁମେ ଅଣୁର ଅଣିଆନ, ଶାସ୍ତ୍ର କହଇ ତୁମେ ଅଣୁର ଅଣିଆନ, କେବେ ହୋଇଥାଅ ପୁଣି ମହତ ମହିଆନ, କେବେ ହୋଇଥାଅ ପୁଣି ମହତ ମହିଆନ।
ଅତି ଛୋଟ ଅତି ବଡ଼ ହୋ, ଅତି ଛୋଟ ଅତି ବଡ଼ କି ହୋଇପାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ, କେଉଁଠି ନିବାସ ତୁମର? ପୁଣି ପ୍ରଶ୍ନ ଆସିଲା କଣ ନା, ଶାସ୍ତ୍ର କହଇ ତୁମେ ଅଣୁ ଅଣିଆନ। ଅର୍ଥାତ ଶାସ୍ତ୍ର ଏହା ବି କହିଛନ୍ତି ଅଣୁର ଅଣିଆନ। ଭଗବାନ କେମିତିଆ ନା ଅଣୁରୁ ବି ଆହୁରି ଅଣୁ ଭଳିଆ, ସୋରିଷ ଭଳିଆ। ହୁଁ ହୁଁ ସୋରିଷଠୁ ବି ଆହୁରି ଛୋଟ, ତାଠୁ ବି ଛୋଟ, ତାଠୁ ଛୋଟରୁ ଛୋଟ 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 ଆଉ ଛୋଟ, ଅଣୁ ଭଳିଆ ଏକଦମ। ଅର୍ଥାତ ଗୋଟେ ସୋରିଷ ଭିତରେ ଲକ୍ଷ ଲକ୍ଷ ଅଣୁ ଥିବ ନା, ସେଇ ଗୋଟିଏ ଅଣୁର ଆକାର ହଉଛନ୍ତି ଭଗବାନଙ୍କର ଆକାର। କିନ୍ତୁ ପ୍ରଶ୍ନ ଥିଲା ଭଗବାନ ଆକାର ଅର୍ଥାତ ନିରାକାର ନା ସାକାର? ଆପଣମାନେ କହିଲେ କି ପ୍ରଥମେ କହିଲେ କି ନିରାକାର, ପୁଣି ଆଉଥରେ କହିଲେ କି ସାକାର ନାଇଁ ତ? ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା, ପିଆଜର ଯେମିତି ଗୋଟେ ଖୋଳପା ଛାଡୁ ଛାଡୁ ଆଉ ଗୋଟେ ଖୋଳପା ଆରମ୍ଭ, ଆଉ ଗୋଟେ ଖୋଳପା ଛାଡୁ ଛାଡୁ ଆଉ ଗୋଟେ ଆରମ୍ଭ, ନାଇଁ କି? ତ ଠିକ ସେମିତି ଗୋଟିଏ ଖୋଳପା ବାହାର କରୁ ଆଉ ଗୋଟେ ଖୋଳପା, ଅର୍ଥାତ ଆଉ ଗୋଟେ ପ୍ରଶ୍ନ ବାହାରିଲା। ଦ୍ୱିତୀୟ ପ୍ରଶ୍ନ କଣ ନା, ଏକ ଭଗବାନ ଅଣୁରୁ ଅଣୁ, ଅର୍ଥାତ ସବୁଠୁ ଯୋଉଟା ଛୋଟ ସେଇଟା ଭଗବାନ। ଭଗବାନ ସବୁଠୁ ଛୋଟ ନା ମହତ ମହିୟାନ ନା ସବୁଠୁ ବଡ? କୋଉଟା ଆଜ୍ଞା? ଯୋଉଟା କହିଲେ ବି ଭୁଲ ହେଇଯିବ ନାଇଁ ମା ମାନେ, ଭଉଣୀ ମାନେ, ଭାଇ ମାନେ ମୋର। ଭଗବାନ ଯଦି ସବୁଠୁ ଛୋଟ ବୋଲି କହିବା ତେବେ ବି ଭୁଲ ହେଇଯିବ, ସବୁଠୁ ବଡ କହିଲେ ବି ଭୁଲ ହେଇଯିବ। ବୁଝିପାରିଲେନି? ସଂକ୍ଷିପ୍ତରେ ଇଏ ପ୍ରକୃତରେ 7 ଦିନର କାର୍ଯ୍ୟକ୍ରମ। ଇଏ ଈଶ୍ୱର ଅଛନ୍ତି କି କେଉଁଠି କିପରି, ମୁଁ ଆପଣଙ୍କୁ ସଂକଳ୍ପ ଦେଇକି ଆଜି ଯାଉଛି। ଯଦି ଆପଣମାନଙ୍କର ଇଚ୍ଛା ହବ, ଏ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ସରୁ, କିଛି ଅସୁବିଧା ନାହିଁ। ପୁଣି ଆଉ ଥରେ ଆପଣମାନେ ସମସ୍ତେ କଥାବାର୍ତ୍ତା ହେଇକରି ଟ୍ରଷ୍ଟ ବୋର୍ଡ ସହିତ କଥାବାର୍ତ୍ତା ହେବେ, ଆଜ୍ଞାମାନଙ୍କ ସହିତ ବସିକି କଥାବାର୍ତ୍ତା ହେଇକରି 7 ଦିନର ଗୋଟେ ସୁନ୍ଦର କ୍ଲାସ ରଖିବେ। ଏଇଠି ନାହିଁ, ଭିତରେ ହଲରେ ବି ରଖିଲେ ଚଳିବ। ଠିକ ସେଇଠି ଆମେ ପୁରା 7 ଦିବସୀୟ ପ୍ରଜ୍ଞା ପୁରାଣ କାର୍ଯ୍ୟକ୍ରମ ରଖିବା, ଠିକ କେବଳ ଆପଣମାନଙ୍କୁ ନେଇକରି, ଅର୍ଥାତ ଶ୍ରଦ୍ଧାଳୁ ବ୍ୟକ୍ତିତ୍ୱ ମାନଙ୍କ ପାଇଁ। ତ ସେଇଠି ପୁରା ପୁରା ବୁଝି ହବ। ମୁଁ ଖାଲି ସଂକ୍ଷିପ୍ତରେ ଅଳ୍ପ ଅଳ୍ପ ବାଢିବା ପାଇଁ ଚେଷ୍ଟା କରୁଛି। କଣ ଭଗବାନ ସବୁଠୁ ଛୋଟ ନା ସବୁଠୁ ବଡ? ସବୁଠୁ ବଡ କହିଲେ ଅସୁବିଧା, ସବୁଠୁ ଛୋଟ ବି କହିଲେ ହବ ଅସୁବିଧା। ଭଗବାନଙ୍କର ଗୋଟେ ଦୂତ ଦେଖନ୍ତୁ ନା, କିଏ? ହନୁମାନଜୀ। ହନୁମାନ କଣ ମଶକ ରୂପ ଧରି ମଶା ରୂପରେ ଲଙ୍କାରେ ପ୍ରବେଶ କଲେ ନା ନାଇଁ? ତ ହନୁମାନ ସବୁଠୁ ଛୋଟ ହେଇଗଲେ କି ନାଇଁ? ସବୁଠୁ ଛୋଟ ମାଛି ହେଇଗଲେ, ମଶା ହେଇଗଲେ କି ନାଇଁ? ତ ପୁଣି ଅର୍ଥାତ ଭୀମ ରୂପ ଧରି ଆଉ ଥରେ ଭୀମ ରୂପ ଭଳିଆ, ଭୀମ ଭଳିଆ ବିରାଟ କାୟା ଧାରଣ କଲେ କି ନାଇଁ? ଭୀମ ମାନେ ମହାନ, ବଡ। ସେଇ ଭୀମ ଆଡେ ପଳେଇବେନି ଯୋଉ ପଞ୍ଚ ପାଣ୍ଡବର ଭୀମ। ଭୀମ ମାନେ ବିରାଟ ବିଶାଳ ଭୀମ। ଯେମିତି ଭୀମ ମାନେ ଭୀମର ଅନ୍ୟ ଅର୍ଥ ହଉଛି ବିଶାଳ, ହେଲା ତ? ବିଶାଳ ରୂପ କେମିତି ନା ସିଏ ଯେତେବେଳେ କି ସୁନ୍ଦରକାଣ୍ଡ ଗୁଡ଼ିଏ ଯାଆନ୍ତୁ, ସୁନ୍ଦରକାଣ୍ଡରେ କଣ ହେଇଛି ନା ମା ସୀତାଙ୍କର ଅପହରଣ ହେଇକିରି ମା ଆମର ପଳେଇଛନ୍ତି, ସୀତା ମାତା। ତ ସମସ୍ତେ ମାଙ୍କୁ ଖୋଜି ଖୋଜି ସମୁଦ୍ର ତଟରେ ଅଛନ୍ତି। ଜାମ୍ବୁବନ୍ତଠୁ ଆରମ୍ଭ କରି, ହନୁମନ୍ତଠୁ ଆରମ୍ଭ କରି ସୁଗ୍ରୀବ, ନଳ, ନୀଳ ସମସ୍ତେ। ଟିକେ କଳ୍ପନାରେ ସେଠିକି ଯାଆନ୍ତୁ ଆଉ ପୁରା ଏପଟେ ହିଁ ଧ୍ୟାନ ଦେବେ ଅଳ୍ପ ସମୟ। ଆଉ ତ ସମସ୍ତେ ବଡ ଭଗବାନ ରାମଠୁ ଆରମ୍ଭ କରିକିରି ଆମର ଲକ୍ଷ୍ମଣ ଭୈୟା ସହିତ ସମେତ ସମସ୍ତେ ବସିକିରି କଥୋପକଥନ କରୁଛନ୍ତି, ବିଚାର ମନ୍ଥନ କରାଯାଉଛି, ମା ସୀତାଙ୍କୁ ଆମେ କେମିତି ଉଦ୍ଧାର କରିବା, ତାଙ୍କୁ ସନ୍ଦେଶ କିଏ ପହଞ୍ଚେଇବ ଯେ ଆମେ ସମସ୍ତେ ଅଛୁ ସୁରକ୍ଷିତ, ତୁମକୁ ବି ସୁରକ୍ଷିତ ଢଙ୍ଗରେ ପାର କରିକି ଆଣିବା, ଆମେ କିଛି ଚିନ୍ତା କରିବା ନାହିଁ, ଭଗବାନ ରାମ ଅଛନ୍ତି, ବଡ ସୁନ୍ଦର ଭାବରେ ଆମେ ଯିବୁ, ଉଦ୍ଧାର କରିକି ଆଣିବୁ। ଏଇ ଯୋଉ ସନ୍ଦେହ, ଏଇ ଯୋଉ ସନ୍ଦେଶ ପହଞ୍ଚେଇବ କିଏ? ଏତେ ବଡ ବିଶାଳ ସମୁଦ୍ର, ଆକୁ କିଏ ଲଙ୍ଘନ କରିକି ଯିବ? କଥାର ପଟରିରୁ ୟା ଛାଡ଼ି ଯିବେନି, ଏକଦମ ପଟରି ଉପରେ ରହିବେ, ହଁ, ଟ୍ରାକ୍ ଉପରେ ରହିବେ, ନହେଲେ ଅଡୁଆ ହେଇଯିବ। ଠିକ ତ? ତେଣୁ କହିଲେ କି ଆରେ ସବୁଠୁ ଯୁବକ ହଉଛନ୍ତି କିଏ? ସବୁଠୁ ଯୁବା, ସବୁଠୁ ଯୁବକ କିଏ ନା ଯେତେ ସବୁ ବାନର ଦଳ ଅଛନ୍ତି ନା, ସବୁଠୁ ଯୁବକ ୟଙ୍ଗ ହଉଛନ୍ତି କିଏ? ୟଙ୍ଗ ପର୍ସନାଲିଟି, ଯୁବକ ବ୍ୟକ୍ତିତ୍ୱ ହଉଛନ୍ତି ଅଙ୍ଗଦ। ତେଣୁକରି ଅଙ୍ଗଦକୁ ପ୍ରଥମେ କୁହାଗଲା, ଅଙ୍ଗଦ ଯାଅ, ତୁମେ ପହିଲମାନ ଯୋଦ୍ଧା ବୀର ପୁରୁଷ, ଯାଅ ତୁମେ ଯେ ଯାଇପାରିବ ସମୁଦ୍ର ପାର କରିକି ଲଙ୍କା ପର୍ଯ୍ୟନ୍ତ ଯାଇକିରି ଏଇ ସନ୍ଦେଶକୁ ପହଞ୍ଚିକି ଆସିପାରିବ ସୀତା ମାତାଙ୍କ ପାଖରେ? ସିଏ କହିଲେ କି ହଁ, ମୁଁ ଯିବି ପ୍ରଭୁ, ମୁଁ ନିଶ୍ଚୟ ଯିବି, କିନ୍ତୁ ଯିବିନି। ଆରେ ଯିବି କିନ୍ତୁ ଯିବିନି ମାନେ? ନା, ମୁଁ ଯାଇପାରିବି, ସେ କ୍ଷମତା ମୋର ମାନେ ବାହୁରେ, ରୋମ ରୋମରେ, କଣ କଣରେ ସେ କ୍ଷମତା, ସେ ବଳ ମୋ ଭିତରେ ଅଛି। କିନ୍ତୁ ମୁଁ ଯିବି ସିନା ଯିବିନି। ଯିବି ସିନା ଯିବିନି ମାନେ କଣ? ନା, ଯିବି ମାନେ ଯାଇପାରିବି, ଆଉ ଏଥିପାଇଁ ଯିବିନି ଯେ ଆଉ ପୁଣି ଫେରିକିରି ଆସିପାରିବିନି। ଓ ନା, କାହିଁକି ନା ସେଇଟା ହଉଛି ମାୟାର ନଗରୀ। ସେଇଠି ବିଭିନ୍ନ ପ୍ରକାର ଯୌବନରେ ଭରପୁର ହେଇଥିବା ସବୁ କନ୍ୟାମାନେ ଅଛନ୍ତି, ଯୁବତୀଗଣ ମାନେ ଅଛନ୍ତି, ସୁନ୍ଦର ସୁନ୍ଦର ମନମୋହକ ସବୁ ବିଭିନ୍ନ ପ୍ରକାର ହୀରା, ନୀଳା, ମୋତି, ମାଣିକ୍ୟ, ଧନ ବୈଭବ ଭରପୁର ହେଇକି ଅଛି। ତ ପୁରା ମାୟାର ନଗରୀ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟର ପୁରା ନଗରୀ ସେଇଟା। ଆଉ ମୁଁ ହଉଛି ଜଣେ ଯୁବକ, ତେଣୁକରି ଗଲେ ମୁଁ ଯାଇପାରିବି ସିନା, ପୁଣି ସେଇ ଯୋଉ ମାୟାରେ ମୁଁ ଫସିଯିବି, ଆଉ ଆସିପାରିବିନି। ଯଦି ମୁଁ ନ ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ମତେ ପଠାନ୍ତୁ, ମୁଁ ବି ଯାଇପାରିବି। ଓହୋ, ବଡ କଥା ଚତୁରେଇ କହିକିରି ତା ଅର୍ଥ ସିଧା ସିଧା କହିଦେଲେ ମୁଁ ଯାଇପାରିବିନି, ମତେ ପଠାଅନି। ଆଉ ଜଣକୁ କୁହାଗଲା, ହେ ସମସ୍ତଙ୍କୁ ପଚରାଗଲା ଜଣେ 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 କରିକି। ଶେଷକୁ କୁହାଗଲା, ଜାମ୍ବବନ୍ତ, ଆପଣ ଆମ ସମସ୍ତଙ୍କ ଭିତରେ ବୟୋଜ୍ୟେଷ୍ଠ, ସବୁଠୁ ବଳୁଆ, ବ୍ରହ୍ମାଙ୍କର ପୁତ୍ର ନା, ସବୁଠୁ ବଳବାନ, ଆପଣ ନିସ୍ତାର ଯାଆନ୍ତୁ। ତ ଜାମ୍ବବନ୍ତ ମୁସ୍କିକି ଆସିଲେ, ହଁ ହଁ, ନିସ୍ତାରେ ମୁଁ ସବୁଠୁ ବଳୁଆ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ଯୋଉ ମାନେ ପୃଥିବୀ ସାରା ଅଳ୍ପ ସମୟ ଭିତରେ 7 ଘେରା ପୁରା ମାରିକି ମୁଁ ପଳେଇ ଆସିଥିଲି, କିନ୍ତୁ ଏଇଟା କିଛି ନାହିଁ ମୋ ପାଇଁ। ଏଇ ଯୋଉ 7 ସମୁଦ୍ର ମୋ ପାଇଁ 7ଟା ନାଳ ଭଳିଆ, ମୋ ପାଇଁ କିଛି ନାହିଁ, କିନ୍ତୁ ମୁଁ ଯିବିନି। ଆରେ ଯିବି କିନ୍ତୁ ଯିବିନି ମାନେ କଣ ଜାମ୍ବବନ୍ତ? ଖୋଲାଖୋଲି କହୁନ, ସମୟ କମ ଅଛି। ନାଇଁ, ଯିବି କିନ୍ତୁ ଯାଇ ଯିବିନି ମାନେ ମୁଁ ଯାଇପାରିବି କିନ୍ତୁ ଯିବିନି ଏଥିପାଇଁ ଯେ ଦିନ ଥିଲା ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଅଳ୍ପ ସମୟ ଭିତରେ ପରିକ୍ରମା କରିକି ପଳେଇ ଆସୁଥିଲି, ଗୋଟେ ଦିନରେ ପରିକ୍ରମା କରିକି ପଳେଇ ଆସୁଥିଲି, ଏତେ ବଳବାନ। କିନ୍ତୁ ବର୍ତ୍ତମାନ ବୁଢା ହେଇଗଲି, ଆଉ ଯାଇପାରିବିନି। ଓହୋ କହିକି ଖସିଗଲେ ମା ମାନେ। ଅଙ୍ଗଦ ବି ଖସିଗଲେ, ଜାମ୍ବବନ୍ତ ବି ଖସିଗଲେ। ଏମିତି ଏମିତି ଅଛନ୍ତି 108ଟା। ମୁଁ ଆଉ ସମୟ ଜାଣିପାରୁଥିବେ, ଭଜନ ବି ଆଉ କରୁନି ସଂକ୍ଷିପ୍ତରେ। ତ ତେଣୁ ତ ସମସ୍ତେ ଖସିଗଲେ, ସମସ୍ତେ ଖସିଗଲେ, କିନ୍ତୁ ପୁଣି ଆଉଥରେ ସମସ୍ତଙ୍କର ଆଖି ପଡ଼ିଲା ବହୁତ ଦୂରରେ ଜଣେ ବାନର ବସିଛନ୍ତି, ମୁହଁକୁ ତଳେ କରିକି ସବୁ ଶୁଣୁଛନ୍ତି, ଏକଦମ ଚୁପଚାପ ହେଇକି ବସିଛନ୍ତି। ଓହୋ, ଯେମିତିକି ମୋ ପାଖରେ କିଛି ବଳ ନାହିଁ, ମୋ ପାଖରେ କିଛି ବୁଦ୍ଧି ନାହିଁ, ମୁଁ ସବୁଠୁ ନିରର୍ଥକ, ମୁଁ ସବୁଠୁ ମାନେ ଖାଲି ଥିବା ଲୋକ, ମୋ ଭିତରେ କିଛି ନାହିଁ, କୌଣସି ବଳ ବୁଦ୍ଧି ପ୍ରତିଭା କିଛି ନାହିଁ। ଏଭଳିଆ ନିଃସଙ୍ଗ ହେଇକି ଟିକେ ଦୂରକୁ ଟିକେ ବସିଛନ୍ତି। କଣ ମାନେ ସବୁ କଥା ହଉଛନ୍ତି, ଖାଲି ଶୁଣୁଛନ୍ତି ଛୋଟ ପିଲାଙ୍କ ଭଳିଆ। ଆଉ ଜାମ୍ବୁବନ୍ତଙ୍କର ଆଖି ସେପଟେ ପଡିଲା, ସମସ୍ତଙ୍କର ଆଖି ସେପଟେ ପଡିଲା ଏବଂ କହିଲେ ଯେ ଭଗବାନଙ୍କୁ, ରାମଙ୍କୁ ଜାମ୍ବୁବନ୍ତ କହିଲେ କି ପ୍ରଭୁ, ଜଣେ କିନ୍ତୁ ଆମ ଦଳରେ ଅଛନ୍ତି ପ୍ରଭୁ, ସିଏ ଯାଇ ବି ପାରିବେ, ଆସି ବି ପାରିବେ, ଆଉ ସବୁ କାମ ସାରି ଦେଇକି ପଳେଇ ଆସିବେ। ନା ଆଚ୍ଛା, କିଏ ସେମିତି ଜାମ୍ବୁବନ୍ତଜୀ? ନା ସିଏ ହଉଛନ୍ତି ବଜରଙ୍ଗୀ ବାଲି, ଅର୍ଥାତ୍ ହନୁମନ୍ତଜୀ ମହାରାଜ। ହନୁମାନ ଆସ, ହନୁମାନ ପାଖକୁ ଟିକେ। ତ ଭଗବାନ ବି ହନୁମାନଜୀ ଆମର ପଳେଇ ଆସିଲେ। श्री राम कथा के रसिक तेज पुंज मति धीर, आइए सुआसन लीजिए, ଜୟ ଜୟ ହନୁମନ୍ତ ବୀର। ହନୁମାନ ଭଗବାନ ଯେତେବେଳେ ଡାକିଲେ ନା, ରାମ ଆମର ସାଙ୍ଗେ ସାଙ୍ଗେ, ପ୍ରଭୁ କଣ ହେଲା ପ୍ରଭୁ, ଆଦେଶ କରନ୍ତୁ ପ୍ରଭୁ। ନା କହିଲେ ରାମ ଆମର କହିଲେ, ଭଗବାନ କହିଲେ, ଆରେ ହନୁମାନ, ତୁମ ବିଷୟରେ ଜାମ୍ବବନ୍ତ ଏବଂ ସମସ୍ତେ ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି ଯେ ତୁମେ ଏ ସମୁଦ୍ରକୁ ପାର କରିପାରିବ, ଯାଇପାରିବ। ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନୁହେଁ ଦେଲେ, ପ୍ରଭୁ କଣ ଆପଣ ଭୁଲ ଭାଲ ଶୁଣିଥିବେ ପ୍ରଭୁ, ମୋ ଭଳିଆ ଛୋଟିଆ ବାନର ମୁଁ କଣ କରିପାରିବି ପ୍ରଭୁ, ଇଏ କିଛି ଜାଣିନାହାନ୍ତି, ମୋ ବିଷୟରେ ଏମିତି ମିଥ୍ୟା ରେ କହୁଛନ୍ତି ପ୍ରଭୁ, ମୋର ଏତେ ବଳ ଏତେ ବୁଦ୍ଧି କାହିଁ ପ୍ରଭୁ, ମୁଁ କେମିତି ଯାଇପାରିବି ବୋଲି ଭାବୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଜାମ୍ବୁବନ୍ତ କଥାଟି ଶୁଣେଇଦେଲେ। କଣ ନା କହିଲେ, ହନୁମାନ, ହନୁମାନ। ତ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ ହନୁମାନ। କୁହ ହନୁମାନ କୁହ ନା କଣ? ଆପଣ ମାନେ ବି ହାତ ଉଠେଇକି ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ। ଚମକି ପଡ଼ିଲେ କେତେ ଜଣ ମା ମାନେ ଶୋଇପଡୁଥିଲେ। ଓହୋ, ତ ତେଣୁ ତ ରାମ ନାମ ଗର୍ଜନମ, ଭଗବାନଙ୍କର ରାମ ବି ନାମ ବି ରାମ, ଗୁରୁଦେବଙ୍କର ବି ରାମ ନାମ ହଉଛି ରାମ। ତେଣୁକରି ଆମକୁ ଭୟ କରିବାର ନାହିଁ। ତେଣୁ କରିକି ଗର୍ଜନ ଯେତେବେଳେ କାଢି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସବୁ ସମସ୍ତେ ପୁରା ସେନାବାହିନୀ ସହିତ ସମସ୍ତେ ଜୟ ଶ୍ରୀରାମ କରି ଗୋଟେ ଲଗେଇଲେ, ଜୋରେ ଚିତ୍କାର କଲେ। ତ ହନୁମାନଜୀ ଆରେ କଣ ଏମିତି ହେଲା, କଣ ହେଲା ଦେଖିଲେ। ତାପରେ ଜୟ ଶ୍ରୀରାମ ଶୁଣୁ ଶୁଣୁ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରିଗଲା। ମା ମାନେ କହିଲେ କି ତାପରେ ଆରେ ହନୁମାନ, ଜାମ୍ବବନ୍ତ କହିଲେ, ତମେ କିଏ ଜାଣିଛ ହନୁମାନ? ନା ହଁ, ମୁଁ ଗୋଟେ ଛୋଟିଆ ବାନରଟେ, ଆଉ ମୋ ପାଖରେ ନା ଜ୍ଞାନ ନା ଗୁଣ ନା କିଛି ନାହିଁ ମୋ ପାଖରେ, ମୁଁ ଜଷ୍ଟ ସେବା, ସବୁ ସେ ସେବକ ଧର୍ମ କଠୋରା। ଓ ମୁଁ ସେବାକୁ, ସେବା ଧର୍ମକୁ ବଡ ଧର୍ମ ବୋଲି ଭାବିଛି, ଆଉ ମୁଁ ସେବା ହିଁ କରୁଛି ମୁଁ। ତ କହିଲେ କି ହନୁମାନ, ଟିକେ ଛୋଟ ପିଲାର ବୟସକୁ ଟିକେ ଯାଅ ହନୁମାନ, ଏବେ ତ କେତେ ବଡ ହେଇସାରିଲାଣି, ଯୁବକ ହେଇସାରିଲାଣି ନା କଣ? କଣ ମହାରାଜ? ନା ରେ ହନୁମାନ, ଯେତେବେଳେ ତମେ ଛୋଟ ଥିଲ ନା, ସଚ୍ଚିଦାନନ୍ଦ ଭଗବାନ କି। କହିଲେ ହନୁମାନ, ତମେ ଯେତେବେଳେ ଛୋଟ ଥିଲ ନା, उगते सूरज को फल समझा और ला के मुंह में रखा। ଓ ଉଡ଼ି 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 ଖେଳୁ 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 ଗୋଟେ ଉଦିତମାନ ଲାଲ ରଙ୍ଗର ଟହ ଟହ ଲାଲ ରଙ୍ଗର ଉଦିତମାନ ବାଲ ସୂର୍ଯ୍ୟଙ୍କୁ ତମେ ଖେଳ ଖେଳୁ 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 ଡେଉଁ ଚିକୁ କରୁ କରୁ ଏଇଟା ଗୋଟେ ଲାଲ ରଙ୍ଗର କଣ ଗୋଟେ ଫଳଟେ ଭାବିକିରି ମୁହଁ ଭିତରେ ନେଇଯାଇଥିଲେ ହନୁମାନ। ନା ଆଚ୍ଛା, ଏମିତି କରିଥିଲି ମୁଁ? ନା ହଁ ହନୁମାନ। ଆଉ ସୂର୍ଯ୍ୟ କିଏ ଜାଣିଛ? ସୂର୍ଯ୍ୟ କିଏ? ନା ସୂର୍ଯ୍ୟ ମୁଁ ଦୀପ୍ତିମାନ ଦୀପ୍ତିମାନ, ସୂର୍ଯ୍ୟ ମୁଁ ଦୀପ୍ତିମାନ ଦୀପ୍ତିମାନ, ସାତଟି ରଙ୍ଗର ରଶ୍ମି ମୁଁ ତେଜିଆନ ତେଜିଆନ, ସୂର୍ଯ୍ୟ ମୁଁ ଦୀପ୍ତିମାନ ଦୀପ୍ତିମାନ, ସୂର୍ଯ୍ୟ ମୁଁ ଦୀପ୍ତିମାନ ଦୀପ୍ତିମାନ, ସାତଟି ରଙ୍ଗର ରଶ୍ମି ଦିଏ ତେଜିଆନ ତେଜିଆନ। ଚାରି ପାରୁ ସେ ମୋ ଗ୍ରହମାନ ଝୁଲୁଥାନ୍ତି, ତାର ଚାରିପଟେ କେତେ ତାରକା ବି ଝୁଲୁଥାନ୍ତି। ସଭିଙ୍କୁ ସଭିଙ୍କର ସଭିଙ୍କୁ ଦିଏ ମୁଁ ଆହ୍ୱାନ, ସୂର୍ଯ୍ୟ ମୁଁ ଦୀପ୍ତିମାନ ଦୀପ୍ତିମାନ। ଅର୍ଥାତ ସୂର୍ଯ୍ୟ କିଏ? ସେ ହେଉଛନ୍ତି ଦୀପ୍ତମାନ ଦୀପ୍ତିମାନ। ସୂର୍ଯ୍ୟ ହେଉଛନ୍ତି ସବିତା ପ୍ରସବିତା, ଅର୍ଥାତ ସୂର୍ଯ୍ୟ ବିନା କେହି ବି ଜନ୍ମ ଦେବାରେ ମଧ୍ୟ ଅସମର୍ଥ, ସୃଷ୍ଟି ସଂରଚନାରେ ବି ଅସମର୍ଥ। ସଂସାରରେ ଗୋଟେ ଅଳ୍ପ ସମୟ ବି କେହି ମଧ୍ୟ ବଞ୍ଚିତ ଭାବେ ରହିପାରିବେନି। ବିନା ସୂର୍ଯ୍ୟରେ ଅଧଘଣ୍ଟା ବି ରହିବେ ନା, ପୁରା ପ୍ରଳୟ ହେଇଯାଏ। ତେଣୁ କରିକି ଏଇଭଳିଆ ବିରାଟ ସୂର୍ଯ୍ୟକୁ, ଅର୍ଥାତ ଏଇଭଳିଆ ବିରାଟ ସୂର୍ଯ୍ୟଙ୍କୁ, ସବିତାଙ୍କୁ ତମେ ଗୋଟେ ଫଳ ଭାବିକିରି ମୁହଁରେ ନେଇଯାଇଥିଲେ ହନୁମାନ। ନା ଆଚ୍ଛା, କଣ ହେଇଥିଲା ସେଠୁ? ନା ଫଳ ତ ଭାବିକି ପାଟିରେ ନେଇଗଲ, ଖାଇଦେବି ବୋଲି ଭାବୁଥିଲ, ମୁହଁ ଭିତରେ ନେଇଗଲା ପରେ ଛୋଟ ପିଲା ତମେ ନା, ବାଳକ ଥିଲ, ଅବୋଧ ଥିଲ, ତ ଖାଇ ଦେଇଥିଲ। ତମେ ସିନା ଖାଇଦେଲ, ମଜା ଲାଗୁଥିଲା, ପେଟ ଭିତରେ ପେଟ ପାଟି ଭିତରକୁ ନେଇଗଲ, କିନ୍ତୁ ସଚରାଚର ଜଗତ ପୁରା ଅନ୍ଧକାର ହେଇଗଲା। ଖାଲି ମଣିଷ ନୁହଁ, ଦେବତା ମାନେ ଆଉ ଯକ୍ଷ ମାନେ ନାଗ ସପ୍ତ ଲୋକ ପୁରା ଅନ୍ଧକାର ହେଇଗଲା। କାହାକୁ ବି ପ୍ରାଣ ମିଳିଲାନି, ନିଷ୍ପ୍ରାଣ ସମସ୍ତେ ହେଇଗଲେ, ନିସ୍ତେଜ ହେଇଗଲେ। ଆଉ ଦେବତାଠୁ ଆରମ୍ଭ କରି ସମସ୍ତେ ତମକୁ ତ୍ରାହିମାମ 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 କଲା ପରେ, ବହୁତ ବୁଝେଇ ସୁଝେଇ ବୁଝେଇ ସୁଝେଇଲା ପରେ ତମେ ସେଇ ସୂର୍ଯ୍ୟଙ୍କୁ ବାହାର କରିଥିଲ। ତାପରେ ସଚରାଚର ଜଗତରେ ପୁଣି ଅଥରେ ଆଲୋକମୟ ହେଇଗଲା, ସମସ୍ତେ ପୁଣି ଉଠିଲେ ଉତ୍ସାହିତ ହେଇକରି। ଏ ଘଟଣା ତମେ ଘଟେଇଥିଲ। ସବୁଠୁ ଶକ୍ତିବାନ ହଉଛନ୍ତି ସୂର୍ଯ୍ୟ। ଏତେ ବଡ ଶକ୍ତିବାନ ସୂର୍ଯ୍ୟଙ୍କୁ ବି ତମେ ଗିଳି ଦେଇଥିଲ ହନୁମାନ। ତ ସାଙ୍ଗେ ସାଙ୍ଗେ ହନୁମାନ ଜି, ଆଚ୍ଛା, ମୁଁ ଏତେ ବଳୁଆ, ମୁଁ ଏତେ ବଡ ଶକ୍ତିବାନ? ନା ହଁ ହଁ ହନୁମାନ। ତ ସାଙ୍ଗେ ସାଙ୍ଗେ ଭିତରେ ତେଜ ଓଜ ବର୍ଚସ୍ୱ ପୁରା ବଢି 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 ଉତ୍ସାହ ଚାଲିଲା। ସତରେ ମୁଁ ଏତେ ବଳବାନ? ନା ହଁ ହଁ। ଏତେ ବୁଦ୍ଧିଆ? ନା ହଁ ହଁ। ଏତେ ପ୍ରାଣବାନ? ନା ହଁ ହଁ। ତ ସାଙ୍ଗେ ସାଙ୍ଗେ କହିଲେ, ପୁଣି ମନ ପକେଇଦେଲେ ନା କଣ ନା କହିଲେ ଯେ ମାନେ यही भांति चले ହନୁମାନ, ଅର୍ଥାତ ମାନେ ସାଙ୍ଗେ ସାଙ୍ଗେ ହନୁମାନ ଯେ ରାମ କାଜ କରିବେକୁ ଆତୁର, ଭଗବାନଙ୍କର କାମ କରିବା ପାଇଁ ତମର ଜନ୍ମ ହେଇଛି ହନୁମାନ। ଏ କଥା କହୁ କହୁ ସାଙ୍ଗେ ସାଙ୍ଗେ ସେ ଜୟ ଶ୍ରୀରାମ କରିକି ଲମ୍ପ ଲଗେଇକିରି, ମୁଁ ସଂକ୍ଷିପ୍ତରେ ସୁନ୍ଦରାକାଣ୍ଡକୁ ସରେଇଦେଲି ଏକଦମ 2, 4, 5 ମିନିଟ୍ ଭିତରେ, ଜାଣିପାରୁଥିବେ ଆପଣମାନେ। ତ ସାଙ୍ଗେ ସାଙ୍ଗେ ଲମ୍ପ ଦେଇକିରି ପଳେଇଗଲେ ଆର ପାରକୁ, ଜୟ ଶ୍ରୀରାମ କରିକିରି ଯାଇକିରି ପହଞ୍ଚିଗଲେ ଲଙ୍କାରେ। ଆଉ ଲଙ୍କାକୁ ଜଳେଇକିରି ସୀତା ମାତାଙ୍କ ପାଖରେ ସନ୍ଦେଶ ପହଞ୍ଚେଇକିରି କରିକିରି ପୁଣି ଆଉଥରେ ଆସିଗଲେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ହନୁମାନ ଯେତେବେଳେ କି ତାଙ୍କ ଭିତରେ ଥିବା ଶକ୍ତି ବିଷୟରେ ଜାଣିଲେ ନା, ସାଙ୍ଗେ ସାଙ୍ଗେ ଜୟ ଶ୍ରୀରାମ କରି ଭୂଲୋକ, ଭୁବଲୋକ, ସୁହଲୋକ, ତପଃ ଜନ ସତ୍ୟମ, ଏକଦମ ସାତ ଲୋକକୁ ପୁରା ଛୁଇଁମା ଭଳିଆ ବିରାଟ ବଡ କାୟା ସେ ଧାରଣ କଲେ। ମା ମାନେ, ସବୁଠୁ ବଡ କାୟା, ଅର୍ଥାତ ବିଶାଳ କାୟାକୁ ସେ ଧାରଣ କଲେ ଏକଦମ। ଏବଂ ଧାରଣ କରିକିରି ଲମ୍ଫ ପ୍ରଦାନ କରିକି ସବୁ ପ୍ରକାର ଲଙ୍କାକୁ ଦହନ କରିକି ଆସିଥିଲେ। ତ ବର୍ତ୍ତମାନ କୁହନ୍ତୁ, ହନୁମାନ ଯିଏ ଅଣୁର ଅଣିୟାନ, ମଶକ ମଶା ରୂପ ହେଇକିରି ବି ଗଲେ, ଭୀମ ରୂପ ଧରି ଲଙ୍କ ଜରାବା, ମଶକ ରୂପ ମଶା ରୂପରେ ଭିତରେ ପ୍ରବେଶ କଲେ ଲଙ୍କାରେ, ଭୀମ ରୂପ ଧାରଣ କରି, ବିଶାଳ ରୂପ ଧାରଣ କରିକିରି ସବୁ ଲଙ୍କାକୁ ଜଳେଇ ଦେଲେ ନାଇଁ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ଭଗବାନ ସବୁଠୁ ଛୋଟ ନା ସବୁଠୁ ବଡ? ଅଣୁରଣିୟାନ ମହତ ମହିୟାନ, ଅର୍ଥାତ ସବୁଠୁ ଯିଏ ସଂସାରରେ ଛୋଟ ସିଏ ହଉଛନ୍ତି ଭଗବାନ, ଏବଂ ସବୁଠୁ ଯିଏ ବିଶାଳ ବଡ ସିଏ ହଉଛନ୍ତି ଭଗବାନ। ବିଶାଳ ରୂପ ଭଗବାନ ଦେଖେଇଲେ ନା, ଶ୍ରୀକୃଷ୍ଣ ଦେଖେଇଲେ ସମସ୍ତଙ୍କ ସାମ୍ନାରେ, ଅର୍ଥାତ କାହାକୁ? ଅର୍ଜୁନଙ୍କୁ ଦେଖେଇଥିଲେ। ଦେଖ ଦେଖ ଅର୍ଜୁନ, ମୋର ପ୍ରକୃତରେ ସ୍ୱରୂପ ହଉଛି ଏଇଆ, ଯେତେ ତମେ ସବୁ ଦେଖୁଛ ନା, ଏ ସବୁ ଗୁଡାକ ମୋ ସ୍ୱରୂପ, ବିରାଟ ସ୍ୱରୂପ। ସମାଜ, ଏ ପୃଥିବୀ, ଖାଲି ଏ ପୃଥିବୀ ନାହିଁ, 14 କୋଟି ବ୍ରହ୍ମାଣ୍ଡ ହଉଛନ୍ତି ମୋର ସ୍ୱରୂପ। ଖାଲି ସେତିକି ନାହିଁ, 14 କୋଟି ବ୍ରହ୍ମାଣ୍ଡ ଲୋମ ଲୋମରେ ମୋର ଝୁଲୁଥାନ୍ତି। ମୋର ଏତେ ବଡ ସ୍ୱରୂପ, ମୋର କୋଉ ସ୍ୱରୂପ ଦେଖିବ ନା? ପ୍ରଭୁ ସେହି ରୂପ ଦେଖା ହରି। ଏ ଭଗବାନ, ମତେ ସେହି ରୂପ ଦେଖାଅ ଯୋଉଟା ତମର ସବୁଠୁ ବଡ ରୂପ। ଦେଖେଇଥିଲେ। ପୁଣି କୁନି ପିଲା ହେଇକିରି କୃଷ୍ଣ ହେଇକିରି ଖେଳିଲେ, ରାମ ହେଇକିରି ଖେଳିଲେ। ତେଣୁ କରିକିରି ମଙ୍ଗଲ ଭବନ ଅମଙ୍ଗଲ ହାରି, ନଙ୍ଗୁଳ ହେଇକିରି ନିର୍ବସ୍ତ୍ର ହେଇକିରି ଭଗବାନ ଆମର ଅଜିର ବିହାରୀ ଦଶରଥଙ୍କର ଅଗଣାରେ ଖେଳିବା ଗଲା, ଛୋଟିଆ ହେଇଥିଲେ। ପୁଣି ସେଇ ରାମ ବିରାଟ ରୂପ ହେଇକିରି କୃଷ୍ଣ ରୂପରେ ଅର୍ଜୁନଙ୍କୁ ଦେଖାଇଥିଲେ ବିରାଟ। ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତେ ସହସ୍ର ପାଦାକ୍ଷି ଶିରୋରୁବାହବେ। ତ ଭଗବାନ ଛୋଟ ନା ବଡ? କିଏ କହିଥାନ୍ତି ଶାସ୍ତ୍ର କହଇ ତୁମେ ଅଣୁର ଅଣିୟାନ, କେବେ ହୋଇଥାଅ ପୁଣି ମହତ ମହିୟାନ। ଅତି ଛୋଟ ଅତି ବଡ କି ହୋଇପାର ହେ ଈଶ୍ୱର? ଇଏ ପ୍ରଶ୍ନ କି ନାଇଁ ମା ଭଉଣୀ ମାନେ, ଭାଇ ମାନେ? ଇଏ ହଉଛି ଆପଣ ମାନଙ୍କର ଭିତର ପ୍ରଶ୍ନ। ତ ଆଉ କଣ ହେଇଛି ନା, ପ୍ରଭୁ ଗୋଟେ ଆଜି କଥା କହିକିରି ଏଠୁ ଯାଆନ୍ତୁ ପ୍ରଭୁ, ପୁଣି ଆସନ୍ତା କାଲିକୁ ଆମକୁ ସମସ୍ତଙ୍କୁ ବୁଝେଇଦେବେ ଯେ ପ୍ରକୃତରେ ଭଗବାନଙ୍କର ସ୍ୱରୂପ କଣ ନା କଣ ନା। ପାଦ ନଥାଇଣ କରିଥାଟି ଗମନ। ପ୍ରଭୁ, ତମେ ପ୍ରକୃତରେ ପାଦ ତମର ଅଛି ନା ପାଦ ନାହିଁ? ଆପଣମାନେ ହିଁ କୁହନ୍ତୁ, ଜଗନ୍ନାଥଙ୍କର ପାଦ ଅଛି କି? ଡରିବେନି, କୁହନ୍ତୁ, କିଛି ଅସୁବିଧା ନାହିଁ, ଏଠି ସବୁ ମାଫ କରିଦେବେ ଭଗବାନ ଆମର। ଅଛି କି? ହାତ ଉଠେଇ କୁହନ୍ତୁ, ଅଛି କି ନାଇଁ? ଏ ଜୋରେ କରତାଳି ଆପଣମାନଙ୍କ ପାଇଁ। ଓହୋ, କିନ୍ତୁ ଭଗବାନ କହିଲେ, ଆରେ ମୂର୍ଖ, ମୋର ପାଦ କଣ ନାହିଁ ବୋଲି କହୁଛ? ନମୋ ସ୍ୱନନ୍ତାୟ ସହସ୍ରମୂର୍ତ୍ତେ ସହସ୍ର ପାଦ ସହସ୍ର ପାଦ ଆକ୍ଷି ପାଦାକ୍ଷି ଶିରୋରୁବାହବେ। ଓ ସତ କଥା ପ୍ରଭୁ, ହେ ପରମବ୍ରହ୍ମ, ଆପଣ ବଡ ମୁସ୍କିଲ ପ୍ରଭୁ, ଆପଣ ମୁସ୍କିଲ। ଆପଣ ବିଷୟରେ ଶୁଣିବା ଲୋକ ବି ମୁସ୍କିଲରେ ପଡୁଛି, ଶୁଣିବା ଲୋକ ବି ବିବେକ ଭଟ୍ଟ ଆଜି ମୁସ୍କିଲରେ ପଡିଯାଉଛି ପ୍ରଭୁ। ସେଥିପାଇଁ ଆମେ ଗୁରୁଦେବଙ୍କ ଶରଣରେ ଅଛୁ। ଗୁରୁଦେବ, ଆମକୁ ବୁଝାନ୍ତୁ ପ୍ରଭୁ। ଗୁରୁଦେବ କହିଲେ କି, ଆରେ ଧନ ମୋର, 24 ବର୍ଷ କାଳ କଠୋର ତପସ୍ୟା କରିକି ଗ୍ରନ୍ଥ ଲେଖିଲେ ଧନ, ଈଶ୍ୱର ଅଛନ୍ତି କି କେଉଁଠି କିପରି, ଏତେ ଶୀଘ୍ର ମୁଁ କେମିତି ବୁଝେଇଦେବି? समझ समझ के समझ को समझो, समझ को समझना भी एक समझ है। समझ समझ के जो ना समझता, मेरी समझ में वो ना समझ है। ओ ବୁଝି ଯା ରେ ବୁଝି ଯା ତୁ ରେ ଅବୁଝା ମନ, ସବୁ ବୁଝି ନ ବୁଝୁ ରେ ହେଉ ହଇରାଣ।
ତେଣୁକରି ଧନ ବୁଝେ ବୁଝେ, ମୁଁ ବୁଝେଇ ବୁଝେଇ ଚାଲିବି, ତୁ ବୁଝ। ଆସନ୍ତା କାଲି ବି ଅଛି ତ ବିରାଟ ବଡ଼ ଗ୍ରନ୍ଥରୁ ଟିକେ ଟିକେ ରସ ଆସ୍ୱାଦନ କରିକି ମୁଁ ତତେ ଦେବି ରସାୟନ କରିକିରି ବେଟା, ଗୁରୁଦେବ ଆମର କହୁଛନ୍ତି। ତେଣୁକରି ପ୍ରଶ୍ନ ପୁଣି ଆସିଲା ଯେ ପାଦ ନଥାଇଣ କରି ଥାଟି ଗମନ, ନଥାଇଣ କର୍ଣ୍ଣ ସବୁ କର ହେ ଶ୍ରବଣ। ପାଦ ନଥାଇଣ କରି ଥାଟି ଗମନ, ନଥାଇଣ କର୍ମ ସବୁ, ନଥାଇଣ କର୍ଣ୍ଣ ସବୁ କର ହେ ଶ୍ରବଣ। ଆଚମ୍ବିତ ବଡ଼ ଶୁଣି ଲାଗେ ମୋହର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ବୋଲ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ହେ ପ୍ରଭୁ, ପାଦ ନଥାଇଣ ତୁମେ କରଟି ଗମନ। ଜଗନ୍ନାଥ, ତୁମେ ପାଦ ନାହିଁ, କିନ୍ତୁ ଜଗତ ଯାକ ପୁରା କେମିତି ଭ୍ରମଣ କରୁଛ ପ୍ରଭୁ? ପରିଭ୍ରମଣ ସମସ୍ତଙ୍କର, କିଏ ଖାଇଲା, କିଏ ନ ଖାଇଲା, କିଏ ଭୋକରେ ଅଛି। ଖାଲି ମଣିଷ ନୁହଁ, କୀଟ, ତରୁ, ଲତା, ଛୋଟ କୀଟାଣୁ, ଜୀବାଣୁ, ସମସ୍ତେ ସମସ୍ତଙ୍କର ଖିଆଲ ତମେ କେମିତି ରଖୁଛ ପ୍ରଭୁ? ତ ନଥାଇଣ କର୍ଣ୍ଣ ସବୁ, ଜଗନ୍ନାଥର କାନ ଅଛି ନାଇଁ। ନଥାଇଣ କର୍ଣ୍ଣ ସବୁ କର ଶ୍ରବଣ। ପ୍ରଭୁ, ଆପଣଙ୍କର ତ କାନ ନାହିଁ, ଆପଣ କେମିତି ଶୁଣୁଛନ୍ତି ପ୍ରଭୁ? ବଡ ଆଚମ୍ବିତ ଶୁଣି ଲାଗେ ମୋହର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ଖାଲି ସେତିକି ନାଇଁ, ମହାବାହୁ ବୋଲାଅଟି, ଏ ସଂସାରରେ ସବୁଠୁ ବଡ ବାଲା, ବଡ ବାହୁ, ମହାବାହୁ କିଏ ଆଜ୍ଞା? ଜଗନ୍ନାଥ। ଟିକେ ଜୋରେ କହିଦିଅନ୍ତୁ ନା, କିଏ? ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି। ସବୁଠୁ ବଡ ହାତ, ସିଧା ସିଧା ମୂର୍ଖ କଥାରେ କହିବାକୁ ଗଲେ ସବୁଠୁ ବଡ ହାତ ଯାର, ଲମ୍ବା ବାହୁ ଯାର, ବିରାଟ ବାହୁ ଯାର, ମହାବାହୁ ଯାର, ସେ ହଉଛନ୍ତି ମହାବାହୁ ଭଗବାନ ଜଗନ୍ନାଥ। କିନ୍ତୁ ଭଗବାନଙ୍କର ହାତ ଅଛି? ହାତ ଖଣ୍ଡିଆ ହାତ ମା ମାନେ, ଓ ନାଇଁ କି? ତେଣୁ ମହାବାହୁ ବୋଲା ଅଟି ନଥାଇଣ ହାତ, ଇଏ କେମିତିଆ ପ୍ରଭୁ ନା କଣ? ମହାବାହୁ ବୋଲା ଅଟି ନଥାଇଣ ହାତ, ସୃଷ୍ଟିର ସକଳ କର୍ମ କର ଯେ ମନ୍ତ, ବୁଝି ନ ପାରଇ ହୋ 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 ହୋ, ବୁଝି ନ ପାରଇ ରହସ୍ୟ ଏହାର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ହାତ ନାହିଁ ମହାବାହୁ, ଗୋଡ଼ ନାହିଁ, ସବୁଆଡେ ବୁଲୁଛ। ଆଉ କଣ ନା ହାତ ନଥାଇକି ସବୁ କିଛି କାମ କରିଦଉଛ, ଆଉ ସକଳ ସୃଷ୍ଟିର ସବୁ କିଛି କାମ ତମ ଦ୍ଵାରା ହଉଛି କେମିତି ପ୍ରଭୁ? ଖାଲି ସେତିକି ନାହିଁ, ମୁଖ ନଥାଇଣ ସବୁ, ମୁଖ ନଥାଇ ହୋ ହୋ, ମୁଖ ଯିବା ନଥାଇ ସକଳ ରସ ଭୋଗୀ, ବାଣୀ ବିନା ବୋଲାଉଛ ବକ୍ତା ବଡ଼ ଯୋଗୀ, ଏ କି ଅଦ୍ଭୁତ ଅଟେ ଲୀଳା ତୁମର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, କିଏ ତୁମେ କେଉଁଠି ନିବାସ ତୁମର? ମାନେ ମୁଖ ବି ନାହିଁ, ଜିଭା ବି ନଥାଇ, କିନ୍ତୁ 60 ପଉଟି ଭୋଗକୁ ତୁମେ ପ୍ରସାଦ ରୂପରେ ଗ୍ରହଣ କରିଥାଅ। ବାଣୀ ନାହିଁ, କିନ୍ତୁ ବିରାଟ ବଡ଼ ବକ୍ତା। ଇଏ ସବୁ ଅଦ୍ଭୁତ ଲୀଳା ପ୍ରଭୁ। କିଛି କୁହନ୍ତୁ ନା ପ୍ରଭୁ, ଆପଣଙ୍କ ବିଷୟରେ କିଛି ତ କୁହନ୍ତୁ। ଆପଣ ଏଇଟା ନା ସେଇଟା ନା ଏଇଟା ନା ଏଇଟା ନା କୋଉଟା ନାହିଁ, କୋଉଟା ଗୋଟେ ତ କୁହନ୍ତୁ। ରାମାୟଣର ବି ଅନୁରୂପ କଥା କରାଗଲା। ଶେଷ କଥା କଣ ନା କୁହାଗଲା ଯେ ହୋ ବିନ ପାଗ ଚଲାଇ, ବିନ ପାଗ ଚଲାଇ ସୁନାହି ବିନ କାନା, କର ବିନ କରଉଁ ବିଧି ବହୁ ନାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଆନନ ରହିତ ସକଲ ରସ ଭୋଗୀ, ବିନୁ ପାନି ବକ୍ତା ବଡ଼ ଯୋଗୀ। ରାମ ଜୟ ଜୟ ରାମ। ଆସି ସବ ଭାତି अलौकिक करनी, महिमा जासु जाई नहीं बरनी। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନୁ ପଗ ଚଲହି ସୁନହି ବିନ କାନା, କର ବିନ କରମ କରହି ବିଧ ନାନା, ଇତ୍ୟାଦି ଇତ୍ୟାଦି। ଶେଷକୁ କହିଦେଲେ ପ୍ରଭୁ, ଆସି ଅସି ସବୁ ଭାତି ଆଲୌକିକ କରନି, ମହିମା ଯାସୁ ଯାଏ ନାହିଁ ବରନି। ପ୍ରଭୁ, ପ୍ରକୃତରେ ଆପଣ କିଏ କିଛି ଜାଣି ହେଲାନି। ପ୍ରଭୁ କିଏ ଟିକେ ତ କୁହନ୍ତୁ ପ୍ରଭୁ, ଆଜି ବାକି ଆସନ୍ତାକାଲି ଆଉ ଟିକେ କହିଦେବେ, ଟିକେ ତ କହିଦେଇ ଯାଆନ୍ତୁ ନା। ବେଟା, କଣ କହିବି? ଠିକ ଅଛି, ଶୁଣ ବେଟା। ଗୁରୁଦେବ ଆମର କହିଲେ କଣ ନା, ଆପଣମାନେ ପୁଣି ଟିକେ ଧ୍ୟାନ ଦେବେ ମା ଭଉଣୀ ମାନେ, ଭାଇମାନେ ମୋର, ଯେ ଭଗବାନ ସବୁଠୁ ମାନେ କଠିନ ନା ସବୁଠୁ କଅଁଳିଆ? ଆପଣଙ୍କୁ ତ କହିବାକୁ ପଡିବ, ନହେଲେ ହବନି। ନ କହିଲେ ଆଗକୁ ବଢିପାରିବାନି ଆମେ। ସତ କଥା କହିବେ, ନିଶ୍ଚିନ୍ତରେ କୁହନ୍ତୁ, ମୁଁ ଅଛି ଆପଣଙ୍କୁ ନା କିଛି ଚିନ୍ତା କରିବା ଆମେ। ସବୁଠୁ କଅଁଳିଆ, ଟିକେ ଜୋରେ ହାତ ଉଠାନ୍ତୁ। ଦିଟା ଜିନିଷ ହାତ ଉଠେଇଦେବେନି ଫଟିକିରି, ଭୁଲ ଭାଲ ହେଇଯିବ ଦେଖିକିରି। ହଁ, ଦିଟା ଜିନିଷ, ଭଗବାନ ସବୁଠୁ କଅଁଳିଆ ଏକ ନମ୍ବର, ଭଗବାନ ସବୁଠୁ କଠିନ ହଉଛି ଦୁଇ ନମ୍ବର। କିଏ ଭଗବାନ କଅଁଳିଆ ବୋଲି କହୁଛନ୍ତି, ନିଶ୍ଚିନ୍ତରେ ପୁରା ହାତ ଉଠେଇ ଦିଅନ୍ତୁ ଯିଏ ଚାହୁଁଛନ୍ତି। ମୁଁ ଆଖି ବନ୍ଦ କରିଦେଇଛି। ହାତ ଭଲ ଉଠେଇବେ, ନହେଲେ ହେଚକେ, ଅର୍ଥାତ ଜଗନ୍ନାଥ ହେଇଯିବେ, ହାତ ଖଣ୍ଡ ହେଇଯିବ। ଠିକ ଏତିକି ଜଣ। ଆଉ ଥରେ, ଆଉଥରେ ଉଠାନ୍ତୁ, ଆଉଥରେ ଉଠାନ୍ତୁ, ଆଉଥରେ ଉଠାନ୍ତୁ, ମୁଁ ଦେଖେ ଟିକେ। ତିନି ଚାରି ଜଣ ଉଠେଇ ନାହାନ୍ତି, ବାକି ସମସ୍ତେ ତ ସମସ୍ତ ଏଠି ଜୋରେ କରିଦନି, ଏକଦମ କରତାଳ ଧ୍ୱନି, ହୁଳୁହୁଳି ହୁଳୁହୁଳି ବାରମ୍ବାର ପ୍ରେମରେ। ଆଚ୍ଛା, ବର୍ତ୍ତମାନ ପୁଣି ଆଉ ଗୋଟେ ରହିଲା, ତିନି ଚାରି ଜଣ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆଉ ଥରେ ପ୍ରଶ୍ନ, ତାଠୁ ଯୋଉମାନେ ରହିଗଲେ ସେମାନେ ହଉଛନ୍ତି ଭଗବାନ ସବୁଠୁ କଠିନ ବୋଲି କହୁଛନ୍ତି, ୟା ତ ଟିକେ ହାତ ଉଠାନ୍ତୁ, କିଏ କିଏ କଠିନ କହୁଛନ୍ତି ହାତ ଉଠାନ୍ତୁ। ଏକ, ରେଣ୍ଡୁ, ମୁଡୁ, ଠିକ, ତିନି ଜଣ ଅଛନ୍ତି। ତ ତିନି ଜଣ ହଉଛନ୍ତି, ଏମାନଙ୍କ ପାଇଁ ଆହୁରି ଜୋରେ କରତାଳି ବଜେଇ ଦିଅନ୍ତୁ ପ୍ରେମରେ, ଆଉ ଟିକେ ଜୋରେ, ଆଉ ଜୋରେ, ହୁଳହୁଳି ପ୍ରେମରେ। ତ ବର୍ତ୍ତମାନ ପରୀକ୍ଷା ନେବାକୁ ପଡିବ ନାଇଁ କି? ତ ଏକ ନମ୍ବର ଭୁଲ ନା ଦୁଇ ନମ୍ବର ଭୁଲ ନା ଦିଟି ଯାକ ଠିକ ନା କୋଉଟା ଠିକ ନାହିଁ, କିଛି ଜାଣିବା, ଜାଣିକି ଏଠୁ ଉଠିକି ପଳେଇବା, କିଛି ଅସୁବିଧା ନାହିଁ। ଆସନ୍ତୁ ପ୍ରେମରେ ଶେଷ କଥା ଦେଖନ୍ତୁ, ଆମେ ପ୍ରଶ୍ନ ନବା ତ सच्चिदानंद भगवान की, हर हर महादेव की जय, जय महाकाल की।
ପଡ଼ିଯିବ।
ବଢିଆ ଆଇଁଷ ଗୋଟେ ପଡିଗଲାଣି ଅଲରେଡି।
ହଁ, ଏତେ ପୋକ ଏଠି ରହୁଛି। ନାଇଁ ତ ସରିଲା।